ନିଜର ହକ୍ ଆଉ ଅଧିକାରକୁ ନେଇ ବରଗଡ଼ରେ ବିଜେଡିର ବଡ଼ ଧରଣର ଚାଷୀ ସମାବେଶ। ଓଡ଼ିଶାର ଭାତ ହାଣ୍ଡିରେ ଏକାଠି ହୋଇଛନ୍ତି ହଜାର ହଜାର ଚାଷୀ। ମହାସମାବେଶରେ ସାମିଲ ହୋଇଛନ୍ତି ବରିଷ୍ଠ ବିଜେଡି ନେତାଠାରୁ ଆରମ୍ଭ କରି ତୃଣମୂଳ ସ୍ତରର କର୍ମୀ, ହଜାର ହଜାର ଚାଷୀ। ବରଗଡ଼ ସହରର ଗଣେଶରାମ ଭବନରୁ ଗୋଟେ ବିରାଟ ରାଲି ବାହାରିଥିଲା। ଯେଉଁମାନେ ରାଲିରେ ଯାଇଥିଲେ, ଜିଲ୍ଲାପାଳଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। ଗାନ୍ଧୀ ଛକରେ ଏକ ସାଧାରଣ ସଭା ବି ହୋଇଛି। ସରକାରଙ୍କର ଚାଷୀ ମାରଣ ନୀତିର ପର୍ଦ୍ଦାଫାଶ ପାଇଁ ଏହି ସମାବେଶର ଆୟୋଜନ କରାଯାଉଛି, ଯେଉଁଠି ବିଜେଡିର ବରିଷ୍ଠ ନେତାମାନେ ଅଛନ୍ତି, ତୃଣମୂଳ ସ୍ତରର କର୍ମୀ ଅଛନ୍ତି, ହଜାର ହଜାର ଚାଷୀ ଅଛନ୍ତି। ସମସ୍ତେ ସମାବେଶରେ ଏକଜୁଟ ହୋଇଛନ୍ତି। ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଏବଂ ବଡ଼ କଥା ହେଉଛି ଚାଷୀ ମାରଣ ନୀତି ସରକାରଙ୍କର, ତା ବିରୋଧରେ ଆଜି ଏ ରଣହୁଙ୍କା। କାହିଁକିନା ଯେଉଁ ପ୍ରତିଶ୍ରୁତି ସେ ସରକାର ଦେଇଥିଲେ ତାହା ପୂରଣ ହୋଇନାହିଁ। ସେଇଥିପାଇଁ ଆଜି ଚାଷୀମାନେ ଏଭଳି ସମାବେଶରେ ସାମିଲ ହୋଇଛନ୍ତି, କାହିଁକିନା ସେମାନଙ୍କର ହକ୍ ପାଇଁ, ସେମାନଙ୍କର ଅଧିକାର ପାଇଁ ସେମାନେ ଲଢ଼େଇ କରୁଛନ୍ତି। ଆମ ସହିତ ଯୋଡ଼ି ହେଉଛନ୍ତି ବରଗଡ଼ରୁ ହିମାଂଶୁ ଆଲୋଚନା କରିବା ପାଇଁ। ହିମାଂଶୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ହଜାର ହଜାର ଚାଷୀ ଏବଂ ବିଜେଡିର ଇଏ ଗର୍ଜନ ଆଜି କେବଳ ନିଜର ହକ୍ ଆଉ ଅଧିକାର ପାଇଁ। କ'ଣ ସୂଚନା ନେଇ?
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇସବୁ ସମସ୍ୟା। ସହଯୋଗ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନ ପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
ନିହାତି ଭାବେ ଦେଖନ୍ତୁ, ଆଜି ସକାଳ 10ଟାରୁ ଆଜି ଯେଉଁ ବିଜେଡିର ଯେଉଁ ଚାଷୀ ସମାବେଶ ଥିଲା ଏବଂ ସେଇ ଚାଷୀ ସମାବେଶରେ ଦେଖିବା ଯଦି ହଜାର ହଜାର ଚାଷୀ ସାମିଲ ହେଇଥିଲେ ଏବଂ ଯାହା କହିବା ବିଜେଡିର ବରିଷ୍ଠ ନେତାଠୁ ଆରମ୍ଭ କରି ତୃଣମୂଳ ସ୍ତରର କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ ଚାଷୀ ସମାବେଶରେ ଚାଷୀଙ୍କ ନିମନ୍ତେ ଯେଉଁ ସମସ୍ୟା ରହିଛି, ଯେଉଁ ସବୁ ଅସୁବିଧା ଗୁଡ଼ିକ ଦେଇକି ସେମାନେ ଗତି କରୁଛନ୍ତି, ସେଇ ବିଷୟରେ ଆଲୋଚନା ହେଇଥିଲା। ତେବେ ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ବିଜେଡି ନେତା ଯିଏ ଅଛନ୍ତି, ରେଢ଼ାଖୋଲ ବିଧାୟକ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ଆଜ୍ଞା। ସାର୍, କ'ଣ କହିବେ, ଆଜି ଯେଉଁ ଚାଷୀ ସମାବେଶ ଥିଲା, ଚାଷୀଙ୍କ ହିତରେ କ'ଣ ସବୁ ରହିଥିଲା, କ'ଣ ସବୁ ବିଷୟ ଆଲୋଚନା ହେଲା ଏବଂ ଆପଣ ଗୋଟେ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେଇଥିଲେ, କ'ଣ ସେ ବିଷୟରେ କ'ଣ କହିବେ?
ଆଜି ଆପଣ ଦେଖିଲେ ଯେ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଚାଷୀ ଆଜି ବରଗଡ଼ରେ ସମାବେତ ହୋଇଥିଲେ ବିଜୁ ଜନତା ଦଳର ଡାକରାରେ। ଆଜି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଓ ଦିଲ୍ଲୀର ଭାରତୀୟ ଜନତା ପାର୍ଟିର ସରକାର, ଡବଲ ଇଞ୍ଜିନ୍ର ସରକାର ଆଜି ଚାଷୀ ଶୋଷଣ ନୀତି ଗ୍ରହଣ କରିଛନ୍ତି ଏବଂ ଚାଷୀକୁ ସରକାରଙ୍କର ଭୁଲ ନୀତି ଯୋଗୁଁ ବହୁ ହଇରାଣରେ ପଡ଼ୁଛି ଚାଷୀ। ବର୍ତ୍ତମାନ ଚାଷ ଧାନ ଆମର ଅଞ୍ଚଳ ହେଉଛି ଧାନ ଉତ୍ପାଦନରେ ଓଡ଼ିଶାର ସବୁଠାରୁ ବଡ଼ ଅଞ୍ଚଳ ଏବଂ ରାଜ୍ୟରେ ଯେତେ ଧାନ ଉତ୍ପାଦନ ହୁଏ ଆମ ଅଞ୍ଚଳରେ ସବୁଠାରୁ ବେଶୀ ଉତ୍ପାଦନ ହୁଏ। ଆମ ଅଞ୍ଚଳରେ ବେଶୀ ଧାନ ବେଶୀ ସଂଗ୍ରହ ହୁଏ, ବେଶୀ ବିକ୍ରି ହୁଏ ଏବଂ ଏ ଧାନ ବିକ୍ରି ପାଇଁ ସରକାର ଯେଉଁ ପଞ୍ଜୀକରଣ ନୀତି କରିଛନ୍ତି, ସେ ପଞ୍ଜୀକରଣ ନୀତି ଏତେ ଜଟିଳ କରିଛନ୍ତି ଯେ ଚାଷୀମାନେ ନିଜକୁ ପଞ୍ଜୀକୃତ କରିପାରୁନାହାନ୍ତି। ପରିବାରରେ ଅଶାନ୍ତି ସୃଷ୍ଟି ହେଲାଣି ଏବଂ ଚାଷୀମାନେ ପଞ୍ଜୀକୃତ ନହେଲେ ଧାନ ବିକି କରିପାରିନି ଚାଷୀ ସରକାରକୁ। ଧାନ ବିକ୍ରି ନ କରିପାରିଲେ ସେମାନେ ଅଣ୍ଡର ରେଟ୍ରେ ଧାନ ବିକ୍ରି ହେବ, ଚାଷୀମାନେ କ୍ଷତିଗ୍ରସ୍ତ ହେବେ। ସରକାର ଆଜି ତରବରିଆ ଭାବରେ ଗତକାଲି ଏକ ବିଜ୍ଞପ୍ତି ଜାରି କଲେ ଯେ ସେ ନିୟମାବଳୀକୁ ସଂଶୋଧନ କରାଗଲା। ସେ ହେଉଛି ଧର୍ମକୁ ଆଖିଠାର ମାତ୍ର, ବାହାଘର ବେଳେ ବାଇଗଣ ରୁଆ ଭଳିଆ। ଏବଂ ଯେଉଁ ବିଜ୍ଞପ୍ତି ସରକାର ଜାରି କଲେ ଯେ ପଞ୍ଜୀକରଣ ନୀତି କୋହଳ ହେବ ବୋଲି, ସେ କେବଳ ଏଇ ଖରିଫ ଫସଲ ପାଇଁ ଲାଗୁ ହେବ। ତାପରେ କ'ଣ ହେବ? ଚାଷୀ ପୁଣି ହୀନସ୍ତା ହେବେ। ତ ସରକାରଙ୍କର ସେ ଯେଉଁ ନୂଆ ନିୟମ ଲାଗୁ କରି ବା ନୂଆ ଯେଉଁ ସର୍କୁଲାର ଦେଲେ, ସେ ସମ୍ପର୍କରେ ସରକାର ସ୍ପଷ୍ଟୀକରଣ କରନ୍ତୁ। ଏଇଟା ହେଉଛି ବିଜୁ ଜନତାର ଦାବି। ଦୁଇ ନମ୍ବର ହେଉଛି ଆଜି ବି ହଜାର ହଜାର ସଂଖ୍ୟାରେ ଧାନ, ହଜାର ହଜାର ବସ୍ତା ଧାନ, ହଜାର ହଜାର କୁଇଣ୍ଟାଲ ଧାନ ମଣ୍ଡିମାନଙ୍କରେ ପଡ଼ିକରି ରହିଛି, ବର୍ଷାରେ ଭିଜୁଛି, ଗଜା ହେଇଯାଉଛି। ଚାଷୀ ଧାନ ବିକ୍ରି କରିସାରିଲାଣି, ମଣ୍ଡିରୁ ସରକାର ତାକୁ ଉଠାଉନାହାନ୍ତି ଏବଂ ଉଠାଉନାହାନ୍ତି କେବଳ ନୁହେଁ, ସେ ଧାନର ସରକାର ବାହାସ୍ଫୋଟ ମାରୁଛନ୍ତି 48 ଘଣ୍ଟା ଭିତରେ ପେମେଣ୍ଟ ହେବ। 6 ଦିନ, 7 ଦିନ, 8 ଦିନ, 10 ଦିନ, 12 ଦିନ ହେଇଗଲାଣି, ଚାଷୀକୁ ତାର ପେମେଣ୍ଟ ମିଳୁନାହିଁ। ତୃତୀୟ କଥା ହେଉଛି ଚାଷ ସମୟ ବର୍ତ୍ତମାନ ସାରର ବହୁତ ଆବଶ୍ୟକତା ରହିଛି, ସୋସାଇଟିରେ ସାର ନାହିଁ, ଖୋଲା ବଜାରକୁ ଚାଷୀ ଯାଉଛି, କଳା ବଜାରରେ ସାର ବିକ୍ରି ହେଉଛି। ଏବଂ ଆମେ ସବୁବେଳେ କହୁଛୁ ଯେ ସରକାର ତୁମେ ଯେଉଁ ଏଇଟା ସରକାରଙ୍କର ଗୋଟେ ଫନ୍ଦି ଯେ ଇନପୁଟ୍ ସବସିଡ଼ି ସରକାର ଯେଉଁ ଦେବାର ଘୋଷଣା କରିଥିଲେ, ସେଥିରୁ ବଞ୍ଚିବା ପାଇଁ ସରକାରଙ୍କ ଏଇଟା ଗୋଟେ ଫନ୍ଦି। ଏବଂ ସରକାରଙ୍କ ପାଖରେ ଗୋଦାମ ନାହିଁ। ରବିରେ ଯେଉଁ ଧାନ ସଂଗ୍ରହ ହେଇଥିଲା ଏପର୍ଯ୍ୟନ୍ତ ଗୋଦାମ ଖାଲି ହେଇନାହିଁ। ତେଣୁ ସରକାର ଟାଳଟୁଳ ନୀତି ଗ୍ରହଣ କରୁଛନ୍ତି, କାରଣ ଏବେ ଧାନ ସଂଗ୍ରହ କଲେ ଗୋଦାମରେ ରଖିବା ପାଇଁ ସରକାରଙ୍କ ପାଖରେ ଜାଗା ନାହିଁ।
କେନ୍ଦ୍ର ସରକାର ଚାଉଳ ଉଠାଉନାହିଁ, FCI ଚାଉଳ ଉଠାଉନାହିଁ, ପୁରୁଣା ଚାଉଳ। ତେଣୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଗୋଟିଏ ଇଞ୍ଜିନ୍ର ସରକାର, କେହି କାହାକୁ ସହଯୋଗ କରୁନାହାନ୍ତି। ତେଣୁ ଏସବୁ କଥାକୁ ନେଇକରି ଏବଂ ଆମେ ଚାହୁଁଛୁ ଯେ ଚାଷୀର ଯେଉଁ MSP ଧାନର ତାର ଗୋଟେ ଲିଗାଲ ସାଙ୍କ୍ଟିଟି କରାଯାଉ ଏବଂ ସ୍ୱାମୀନାଥନ କମିଟି ଯେଉଁ ରିପୋର୍ଟ ଦେଇଛନ୍ତି ସେଇ ଆଧାରରେ ସର୍ବନିମ୍ନ ପ୍ରାଇସ୍ ଠିକ୍ କରାଯାଉ ଏବଂ ତାକୁ ଗୋଟେ ଲିଗାଲ ସାଙ୍କ୍ଟିଟି ଦିଆଯାଉ। ଏମିତି ଅନେକ ଦାବି ନେଇକରି ଆଜି ଚାଷୀମାନେ ତାଙ୍କର କ୍ରୋଧ ପ୍ରକଟ କରିଛନ୍ତି, ବିକ୍ଷୋଭ କରିଛନ୍ତି ଏବଂ ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ବରଗଡ଼ ଜିଲ୍ଲାପାଳଙ୍କ ଜରିଆରେ ଚାଷୀମାନଙ୍କର ସମସ୍ୟା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଛୁ।
ନିହାତି ଭାବେ ଆପଣ ଶୁଣୁଥିଲେ ବରିଷ୍ଠ ବିଜେଡି ନେତା ଯିଏକି ପ୍ରସନ୍ନ ଆଚାର୍ଯ୍ୟ ଥିଲେ। ଏବେ ବର୍ତ୍ତମାନ ଆମ ସହିତ ବରଗଡ଼ର ପୂର୍ବତନ ବିଧାୟକ ରହିଛନ୍ତି ଦେବେଶ ଆଚାର୍ଯ୍ୟ, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇପାରିବା। ସାର୍, କ'ଣ କହିବେ, କ'ଣ ସମସ୍ୟା ଥିଲା, ଯେଉଁ ସମସ୍ୟା ଗୁଡ଼ିକ ପାଇଁ ଆଜି ଚାଷୀଙ୍କ ସହିତ ଆପଣଙ୍କର ଆଲୋଚନା ଥିଲା, ବିରାଟ ସମାବେଶ ଥିଲା, ଏହାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଆଜି ତ ମୁଁ ନିଶ୍ଚିତ ଭାବରେ ପ୍ରଥମେ ଧନ୍ୟବାଦ ଦେବି ବରଗଡ଼ ଜିଲ୍ଲାର ଏବଂ ପଶ୍ଚିମ ଓଡ଼ିଶାର ଚାଷୀ ଭାଇମାନଙ୍କୁ, ଏଭଳିଆ ଗୋଟେ ସମାବେଶରେ ସାମିଲ ହେଲେ ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ଚାଷୀମାନେ ଆଜି ଆସିଥିଲେ। ତାର ପ୍ରମୁଖ କାରଣ ହେଲା, ଦୀର୍ଘ 13-14 ମାସ ଭିତରେ ରାଜ୍ୟରେ ଗୋଟିଏ ବି ଚାଷୀ ଖୁସିରେ ନାହାନ୍ତି। ଚଳିତ ଖରିଫର ପଞ୍ଜୀକରଣ ଆରମ୍ଭରୁ ଅବ୍ୟବସ୍ଥିତ ଢଙ୍ଗରେ ରାଜ୍ୟ ସରକାର ତାଙ୍କର ନୀତି ନିୟମ ବାରମ୍ବାର ପରିବର୍ତ୍ତନ କରୁଥିବା ଯୋଗୁଁ ଚାଷୀ ଆଜି ତାଙ୍କର ରୋଷକୁ ରାଜରାସ୍ତାରେ ପ୍ରକଟ କରିଛନ୍ତି। ବିଶେଷ କରି ତରବରିଆ ଭାବରେ ଗତକାଲି ରାଜ୍ୟ ସରକାର ଗୋଟେ ଘୋଷଣା ମାନେ ନୋଟିଫିକେସନ୍ ଜାରି କଲେ ଯେ ଚଳିତ ଖରିଫ ଋତୁ ପାଇଁ କେବଳ ଏଇ ନୋଟିଫିକେସନ୍ କାର୍ଯ୍ୟକାରୀ ହେବ ଏବଂ ସେଥିରେ ଗୋଟେ ଆନେକ୍ସଚର ଫର୍ମ ଅଛି, ସମସ୍ତେ ଆମେ ଜାଣିବା କଥା। ସେ ଆନେକ୍ସଚର ଫର୍ମରେ ସେ ଯେଉଁ ଆମେ ବଂଶାବଳୀର କଥା ଉଲ୍ଲେଖ କରିଥିଲୁ, ଯାହାକୁ ଆମେ ବିରୋଧ କଲୁ, ସେଥିରେ ପୁଣି ଲେଖା ହେଇଛି ଯେ ଯେଉଁମାନେ ସେ ଜମିର ଉତ୍ତରାଧିକାରୀ ସମସ୍ତଙ୍କର ସହମତି ଲାଗିବ। ଏବଂ ମୁଁ କିଛି ଅଧିକାରୀମାନଙ୍କର ସାଙ୍ଗରେ କଥା ହେଲା ପରେ ସେମାନେ କହୁଛନ୍ତି ଏଇଟା ହେଲା ସତ୍ତ୍ୱେ ସେଇଟା ପ୍ୟାକ୍ସ ଅପଲୋଡ଼ କରିବ ତାଙ୍କର କମ୍ପ୍ୟୁଟର ସିଷ୍ଟମରେ, ସେଇଟା ପୁଣି ଆସିବ ଏଆର୍ ପାଖକୁ, ଏଆର୍ ତାକୁ ପଠାଇବ ରେଭିନ୍ୟୁ ବିଭାଗକୁ, ରେଭିନ୍ୟୁ ବିଭାଗ ୟେସ୍ କଲେ ଯାଇକରି ତାକୁ DRCS ସେ ଚାଷୀ ପଞ୍ଜୀକରଣ ହେଲା ବୋଲି ସ୍ୱୀକୃତି ପ୍ରଦାନ କରିବେ। ତ ନିଶ୍ଚିତ ଭାବରେ କହିଁ ନା କହିଁ ରାଜ୍ୟ ସରକାର ଇନପୁଟ୍ ସବସିଡ଼ି ବାବଦରେ ଯେଉଁ ପଇସାଟା ତାଙ୍କୁ ଦେବାକୁ ପଡ଼ୁଛି ତାକୁ କମ୍ କରିବା ପାଇଁ ଏ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି। ଏବଂ ଅତୀତରେ ମଧ୍ୟ ବରଗଡ଼ ଜିଲ୍ଲାରେ ଚାଷୀ ଭାଇମାନେ, ବିଭିନ୍ନ ଚାଷୀ ସଂଗଠନ ମାନେ ସଦାସର୍ବଦା ଚାଷ ସମ୍ବନ୍ଧୀୟ ଯାହା ସମସ୍ୟା ରହିଛି ପ୍ରଥମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥାନ୍ତି। ବିଗତ ଦିନରେ ଏଭଳିଆ କାର୍ଯ୍ୟକ୍ରମ ଅନେକ ହେଇଛି, କିନ୍ତୁ ଆଜି ଗୋଟେ ଅଭୂତପୂର୍ବ ସମାବେଶ ବରଗଡ଼ରେ ହେଇଥିଲା, ବିଶେଷ କରି ଚାଷୀ ଭାଇମାନଙ୍କ ଦ୍ୱାରା। ଏଭଳିଆ ଯାହା ବି ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଯାହା ବି ସମସ୍ୟା ରହିଛି, ସେଟା ଚାଷୀ ହେଉ, କୃଷକ ହେଉ, ଶ୍ରମିକ ହେଉ, ଛାତ୍ର ହେଉ, ଛାତ୍ରୀ ହେଉ, ମହିଳାମାନେ ହେଉ, ଆଇନ ଶୃଙ୍ଖଳା ପରିସ୍ଥିତି ହେଉ, ଶିକ୍ଷା କ୍ଷେତ୍ରର କଥା ହେଉ, ସ୍ୱାସ୍ଥ୍ୟ କ୍ଷେତ୍ର, ଯାହା ବି ଆମେ ପରିଲିଖିତ କରିବୁ, ଯାହା ସାଧାରଣ ଲୋକଙ୍କର ଭିତରେ ଆଲୋଚନା ଯେ ଏଇ ପ୍ରକାର ସମସ୍ୟା ସରକାରଙ୍କ ଦ୍ୱାରା ହେଉଛି, ନିଶ୍ଚିତ ଭାବରେ ଆମେ ଗଣତନ୍ତ୍ରରେ ବାସ କରୁଛୁ, ଗଣତନ୍ତ୍ରରେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମେ ଆମର ସ୍ୱରକୁ ନିଶ୍ଚିତ ଭାବରେ ଶାଣିତ ରୂପରେ ସରକାରଙ୍କ ବିରୁଦ୍ଧରେ ହେଉ, ନିଶ୍ଚିତ ଭାବରେ ଆମେ ତାକୁ ପ୍ରତିପାଦିତ କରିବାର ଚେଷ୍ଟା କରିବୁ।
ନିହାତି ଭାବେ ଶୁଣୁଥିଲେ ଯେ ବାସ୍ତବିକ ବର୍ତ୍ତମାନ ସମୟରେ ଯେଉଁ ଗୋଟେ ଚାଷୀ ସମାବେଶ ଥିଲା, ଏଇ ଚାଷୀ ସମାବେଶରେ ହଜାର ହଜାର ସଂଖ୍ୟାରେ ଚାଷୀ ସାମିଲ ଥିଲେ ଏବଂ ଇଏ ପ୍ରତିକ୍ରିୟା ରଖୁଥିଲେ ବରଗଡ଼ର ପୂର୍ବତନ ବିଧାୟକ ଏବଂ ବରିଷ୍ଠ ବିଜେଡି ନେତା ତଥା ରେଢ଼ାଖୋଲ ବିଧାୟକ ଯିଏକି ପ୍ରସନ୍ନ ଆଚାର୍ଯ୍ୟ। ଏବଂ ବର୍ତ୍ତମାନ ସମୟରେ ଯେଉଁ ଚାଷୀଙ୍କର ସମସ୍ୟା ରହିଛି, କାରଣ ଭାତ ହାଣ୍ଡି ଏଇଟା ଏବଂ ଭାତ ହାଣ୍ଡିରେ ଚାଷୀଙ୍କର ସମସ୍ୟା କହିଲେ ସେଇ ସମସ୍ୟାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଅନ୍ୟ ବିଷୟଟେ ଗୋଟେ ସୃଷ୍ଟି ହୋଇଥାଏ, ଲୋକଙ୍କ ଭିତରେ ଗୋଟେ ଭାବାବେଗ ସୃଷ୍ଟି ହୋଇଥାଏ। କାରଣ ଚାଷୀ ଯିଏ ଅନ୍ନଦାତା, ସେ ଅନ୍ନ ଯୋଗାଇଥାଏ ଏବଂ ତାକୁ ଯେପରି ସମସ୍ୟାରେ ନ ରହୁ ସେଥିପାଇଁ ଆଜି ବିଜୁ ଜନତା ଦଳ ମଧ୍ୟ ତରଫରୁ ଗୋଟେ ସମାବେଶ କରାଯାଇଥିଲା। ଏବଂ ଯଦି ଦେଖିବା ତାହେଲେ ଅନେକ ଜାଗାରେ ଯେଉଁ ଚାଷୀମାନେ ଆସିଥିଲେ ଏବଂ ସେମାନେ ନିଜ ନିଜର ମଧ୍ୟ ଯେଉଁ ସମସ୍ୟା ରହିଥିଲା ସେମାନେ ଗଣମାଧ୍ୟମ ଆଗରେ ମଧ୍ୟ ନିଜ ନିଜର ପ୍ରତିକ୍ରିୟା ରଖିଛନ୍ତି।
ନିହାତି ଧନ୍ୟବାଦ ହିମାଂଶୁ ଆପଣଙ୍କ ଆଲୋଚନା ପାଇଁ। ଚାଷୀମାନେ ଆଜି ଏକଜୁଟ ହୋଇଛନ୍ତି ନିଜର ହକ୍ ପାଇଁ, ନିଜର ଅଧିକାର ପାଇଁ ଏବଂ ଇଏ ପ୍ରତିକ୍ରିୟା ଶୁଣୁଥିଲେ ବିଜେଡି ପକ୍ଷରୁ ମଧ୍ୟ ବରିଷ୍ଠ ନେତାମାନେ ଦେଉଥିଲେ। ବରଗଡ଼ ଜିଲ୍ଲାପାଳ ଏନେଇ କ'ଣ କହୁଛନ୍ତି ଆସନ୍ତୁ ଶୁଣିନେବା।
ତ ପ୍ରଥମ କଥା ତ ରହିଲା ଆମର ଯେଉଁ ପ୍ୟାଡି ରେଜିଷ୍ଟ୍ରେସନ ଚାଲିଛି ଚାଷୀମାନଙ୍କର ଅନଗୋଇଂ ଖରିଫ ସିଜନ ଲାଗି, ତାକୁ ନେଇକି କିଛି ଡିମାଣ୍ଡ ଥିଲା କେମିତି ରେଜିଷ୍ଟ୍ରେସନ ଇଜି ହେଇପାରିବ। ତାକୁ ନେଇକି ଅଲରେଡ଼ି ରାଜ୍ୟ ସରକାର ତରଫରୁ ଗୋଟେ ରେଜଲ୍ୟୁସନ୍ ଜାରି ହେଇଯାଇଛି ସେଲ୍ଫ ଡିକ୍ଲାରେସନ୍ ଆଲାଉ କରିବା ପାଇଁ। ତ ସେଇଟା ମଧ୍ୟ ଫିଲ୍ଡରେ ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି। ତାର ସାଙ୍ଗରେ ମଧ୍ୟ ବିଭିନ୍ନ ଚାଷୀମାନଙ୍କର ପ୍ରସଙ୍ଗ ଥିଲା, ସେଇଟା ମଧ୍ୟ ମୋ ଜରିଆରୁ ମୁଁ ରାଜ୍ୟ ସରକାରଙ୍କୁ ଅବଗତ କରେଇଦେବି। ଦେଖନ୍ତୁ, ଲ ଆଣ୍ଡ ଅର୍ଡ଼ର ପାଇଁ ଆମର ସବୁବେଳେ ଡେଭଲପମେଣ୍ଟ କରାହେଉଛି। ସେମିତି ଇଣ୍ଟେନସନାଲି କାହାର କିଛି ସେମିତି ନାହିଁ, ବଟ୍ ଲ ଆଣ୍ଡ ଅର୍ଡ଼ର ପାଇଁ ପୁଲିସ ତାଙ୍କର ଯାହା ବି ଆକ୍ସନ୍ ନେଉଛନ୍ତି, ସେମାନେ ଗୁଡ୍ ଫେଥରେ ହିଁ ନେଉଛନ୍ତି। ଯେକୌଣସି ଅଭିଯୋଗ ସେମାନେ ଆମକୁ ଦେବେ, ତାର ଇନକ୍ୱାରି ଆମେ ନିହାତି କରିବୁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ୍ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।